ଆଜି ମହିଳାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁନ୍ଦରଗଡ଼ରୁ ଆଜି ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଇଚ୍ ଚିପିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁଠୁ ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲାରୁ ହିଁ ଆଜି ସୁଭଦ୍ରା ଟଙ୍କା ପ୍ରଦାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେନ୍ଦ୍ରମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ସେହି ସମୟରେ। ସୁଭଦ୍ରା ଯୋଜନାରେ ଏବେ ସୁଦ୍ଧା ପ୍ରଥମ କିସ୍ତିର ଦୁଇଟି ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ତେବେ ଇଏ ତୃତୀୟ ପର୍ଯ୍ୟାୟ ଥିଲା, ଯେତେବେଳେ କିଛି ମହିଳା ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିଲେ ଆଉ ପରବର୍ତ୍ତୀ ସମୟରେ ସେମାନେ ବାଦ ପଡ଼ିଥିଲେ କିଛି ଯାନ୍ତ୍ରିକ କାରଣ ପାଇଁ ବା କୌଣସି ପ୍ରକାର, ଯେମିତିକି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କହି ଆସୁଛନ୍ତି ଯେ ଏକାଧିକ ଗୋଟିଏ ନମ୍ବରରେ ଦୁଇ ତିନୋଟି ଆକାଉଣ୍ଟ ଥିଲା ବେଳକୁ ସରକାର ଟିକେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଯେ କେଉଁ ଆକାଉଣ୍ଟକୁ ଟଙ୍କା ଦେବେ। ତେବେ ଏହି ସଂଶୋଧନ ପରେ ଯେଉଁ ମହିଳାମାନେ ତୃତୀୟ ପର୍ଯ୍ୟାୟରେ ପାଇବା ଯୋଗ୍ୟ ଥିଲେ, ଏହି ପର୍ଯ୍ୟାୟରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଏହି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆଜି ଯାଇଛି ଏବଂ ଏବେ ସୁଦ୍ଧା 1 କୋଟିରେ ପହଞ୍ଚି ସାରିଛି ମହିଳାଙ୍କ ସଂଖ୍ୟା, ଯାହା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ମଞ୍ଚ ଉପରୁ। ତେବେ ଏହି ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଏ ଟଙ୍କା ଦିଆଯାଇଛି। ସେପଟେ ଯେଉଁମାନେ ଏବେ ବି ଏଇ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଛନ୍ତି, ଏବେ ଯାଏ ଟଙ୍କା ପାଇନାହାନ୍ତି, ତେବେ ପର୍ଯ୍ୟାପ୍ତ ସମୟ ଅଛି, ସେମାନେ ସଂଶୋଧନ କରନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ମିଳିବ, କୌଣସି ଚିନ୍ତାଜନକ କଥା ନାହିଁ ବୋଲି ସରକାରଙ୍କ ତରଫରୁ ବାରମ୍ବାର କୁହାଯାଉଛି। କିନ୍ତୁ ଏଇ ଟଙ୍କା ମହିଳାମାନଙ୍କୁ କେମିତି ସଶକ୍ତ କରିବ, ମହିଳାମାନଙ୍କର ଆବଶ୍ୟକତାକୁ କିଛି ମାତ୍ରାରେ କେମିତି ଦୂର କରିବ, ଏ ସମ୍ପର୍କରେ ମଧ୍ୟ ସରକାର କହୁଥିଲେ ଯେ ଆଗକୁ ଓଡ଼ିଶାର ମହିଳା ସଶକ୍ତ ହେବେ, ଏ ଦିଗରେ ଉଭୟ ରାଜ୍ୟ ଓ କେନ୍ଦ୍ର କାମ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ ଯେଉଁ ସୁଭଦ୍ରା ଯୋଜନାକୁ ନେଇ ସରକାର ଘୋଷଣା କରିଥିଲେ ଯେ ସରକାରକୁ ଆସିଲେ ଭାରତୀୟ ଜନତା ପାର୍ଟି ମହିଳାଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରିବ, ହୁଏତ ଏକକାଳୀନ ନହେଲା ନାହିଁ, କିନ୍ତୁ ପର୍ଯ୍ୟାୟକ୍ରମେ ଏ ଟଙ୍କା ରାଜ୍ୟ ସରକାର ମହିଳାମାନଙ୍କ ଆକାଉଣ୍ଟକୁ ଦେଉଛନ୍ତି। ଏବେ ସୁଦ୍ଧା ପ୍ରଥମ କିସ୍ତିର ଦୁଇଟି ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରାଯାଇ ସାରିଛି। ଆଜି ଏହି ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିଛି ମହିଳାଙ୍କୁ।
ମହିଳାଙ୍କର ସାମାଜିକ ଆର୍ଥିକ ପ୍ରଗତିର ବିକଶିତ ଓଡ଼ିଶାରେ ବିକଶିତ ନିଶ୍ଚିତ ଭାବରେ ହୋଇପାରିବ ଓଡ଼ିଶାରେ, ଯଦି ମା ମାନଙ୍କର ସାମାଜିକ ଏବଂ ଆର୍ଥିକ କ୍ଷେତ୍ରକୁ ଦେଖାଯିବ। ଜଣେ ମହିଳା ଯଦି ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବନୀ ହୋଇପାରିବ, ଅର୍ଥାତ୍ ସେ ଯଦି ରୋଜଗାରକ୍ଷମ କରିବାର ଶକ୍ତି ପାଇପାରିବ, ତାହେଲେ ନିଶ୍ଚିତ ଭାବରେ ସେ ପରିବାରଟି ସୁଖ ଶାନ୍ତିରେ ରହିବ, ଏହା ସୁନିଶ୍ଚିତ ଅଛି। ଆଉ ସେଇଥିପାଇଁ ନୂଆ ସରକାର ଆସିବାର, ଆମ ସରକାର ଆସିବାର, ଗଠନ ହେବାର ପ୍ରଥମ ଦିନରେ ଜୁନ୍ ମାସ 12 ତାରିଖରେ ପ୍ରଥମ ଦିନରେ ଯେତେବେଳେ ଆମ ସରକାର ଶପଥ ପାଠ ଗ୍ରହଣ କଲେ ଏବଂ ସେଇଦିନ ହିଁ ଘଣ୍ଟାଏ ପରେ କ୍ୟାବିନେଟ୍ ବୈଠକ ଡାକି ଚାରୋଟି ମୁଖ୍ୟ ପ୍ରତିଶ୍ରୁତି ପୂରଣ କରିବାର କ୍ୟାବିନେଟ୍ ମିଟିଂରେ ଅନୁମୋଦନ ଆମ ସରକାର କଲେ। ଆଉ ସେଇ ଚାରିଟି ଯୋଜନା ଭିତରୁ ଗୋଟିଏ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାରେ ଯେତେବେଳେ କ୍ୟାବିନେଟ୍ରେ ପାସ୍ ହେଲା ଏବଂ ତାହାର ପ୍ରକ୍ରିୟାକରଣ ଆରମ୍ଭ ହେଲା, ଠିକ୍ 100 ଦିନ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କରକମଳରେ ଏ ଯୋଜନାର ଶୁଭାରମ୍ଭ କରାଗଲା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଜନତା ମଇଦାନରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାର ଘୋଷଣା ପତ୍ରରେ ମହିଳାମାନଙ୍କୁ ଆଗରେ ରଖିଥିଲା, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ। ଆଉ ଆମର କଥା, ଆମର ପ୍ରତିଶ୍ରୁତି ଆମର ଘୋଷଣା ପତ୍ରରେ ସ୍ଥାନ ପାଇଲା ପରେ ସରକାର ଆସିବାର 100 ଦିନ ଭିତରେ ଏ କାମକୁ ଆମେ ସଫଳତା ପୂର୍ବକ କରିକି ଦେଖେଇଛୁ। ଆମର